ତିନିଟା ସ୍କ୍ରିନ୍, ତିନିଟା, ଜଷ୍ଟ ତିନିଟା ସ୍କ୍ରିନ୍ରେ, that too ବି ରି ରିଲିଜ୍। ସେଟା ପୁରୁଣା ଫିଲ୍ମ, ସେଠି କୋଉଥିରେ କମ୍ପାରିଜନ୍ ହିଁ ନାହିଁ। I mean, that's ସେଟା ନୂଆ ଫିଲ୍ମ, ଏଟା ରି ରିଲିଜ ହେଉଛି। ସେମାନେ ତାଙ୍କ ତାଙ୍କ ଜନରରେ the best, ତେଣୁ there is nothing to competition. ଓଲଟା ମାନେ ଅଡ଼ିଏନ୍ସ ମାନେ ଗୋଟେ କମ୍ପ୍ଲିମେଣ୍ଟ ଦେବା କଥା ଇଚ୍ ଅଦର, because ଏମାନେ ହେଲେ ଆଗ ଧାଡ଼ିର ସୁପରଷ୍ଟାର, ଯେଉଁଟାକି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ନେଉଛନ୍ତି ଆଗକୁ। ତ ଅଡ଼ିଏନ୍ସ should appreciate ସେଟାକୁ କହିବି। ତ ଯଦି ତିନିଟା ସ୍କ୍ରିନ୍ରେ ଯଦି 200 ଲେଖାଏଁ ସିଟ୍ ନେବି, I think 600 seats ରହୁଛି। 600 କେତେ ବିଜନେସ୍ କରିବ, you tell me. अब ହିସାବ ଆପଣଙ୍କ ପାଖରେ ଅଛି। So it is not for any kind of competition. ଯେଉଁମାନେ ଦେଖିନାହାନ୍ତି, ବହୁତ ଗୁଡ଼ାଏ ରିକ୍ୱେଷ୍ଟ ଆସିଲା। ଆମ ଫେସବୁକ୍ ପେଜ୍ରେ ବି ବହୁତ ଥର ମାନେ ରିକ୍ୱେଷ୍ଟ ଆସିଲା, ଫୋନ୍ ବି ଆସିଛି କି ସାର୍, ଆମେ ଅନଫର୍ଚୁନେଟଲି ଦେଖିପାରିନଥିଲୁ ସେତେବେଳେ। ତ ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ଚାନ୍ସ କି 2-3 ଦିନ ଯେଉଁଟା ପଡ଼ିବ, ସେଥିରେ ଯାଇକି ସେମାନେ ଫିଲ୍ମଟାକୁ ଦେଖିପାରିବେ, ଯଦି ସେ ମିସ୍ ଆଉଟ୍ କରିଯାଇଛନ୍ତି।
ପୂଜା ବଜାରରେ ଅନେକ ଫିଲ୍ମ ଆସୁଛି, କିନ୍ତୁ ତା ଭିତରେ ଗୋଟିଏ ଫିଲ୍ମ ଆମକୁ ସରପ୍ରାଇଜ କରିଥିଲା, ସେ ହେଉଛି ଦମନର ରି ରିଲିଜ୍। ପୁଣି ଥରେ ଦେଖିବାକୁ ମିଳିବ ସେଇ ଫିଲ୍ମ, ଯେଉଁ ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଏମିତି ରାସ୍ତା ତିଆରି କରିଥିଲା, ଯେଉଁ ରାସ୍ତାଟା ବୋଧହୁଏ ଏବେ ସମସ୍ତେ ଚାହୁଁଛନ୍ତି, ସବୁ ପ୍ରଡ୍ୟୁସର ହୁଅନ୍ତୁ କିମ୍ବା ଡିରେକ୍ଟର ହୁଅନ୍ତୁ, ସମସ୍ତେ ଚାହୁଁଛନ୍ତି ଆମେ ସେଇ ରାସ୍ତାରେ ଯିବା ଏବଂ ନୂଆ ଯୁଗ ମଧ୍ୟ ସୃଷ୍ଟି କରିଥିଲା। ମୁଁ ଆଉ କାହା ନାଁ କହୁନି, ମୁଁ ହେଉଛି କଥା କହୁଛି ଦମନର, ଯାହାକି ଆମକୁ 9 ତାରିଖ ପୁଣି ଥରେ ଦେଖିବାକୁ ମିଳିବ ହଲ୍ରେ। କିନ୍ତୁ କମ୍ପିଟିସନ୍ କେମିତି ରହିବ, ସେ ବିଷୟରେ ଆମ ସହିତ କଥା ହେବା ପାଇଁ ଦମନର ପ୍ରଡ୍ୟୁସର ସାମଲ ବାବୁ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ନମସ୍କାର ପ୍ରଥମେ ଆପଣଙ୍କୁ।
ହଁ, ଭଲ ଅଛି। ଆପଣ ବି ଭଲ? Thank you, thank you for coming.
Sir, ପୂଜା ବଜାର ବର୍ତ୍ତମାନ ଦମନର ରି ରିଲିଜର କାରଣଟା ଏକ୍ଜାକ୍ଟଲି କ'ଣ?
ନାଇଁ, ରି ରିଲିଜ ହେଉଛି ଯେହେତୁ ଆମର ଦମନ ନ୍ୟାସନାଲ୍ ଆୱାର୍ଡ଼ରେ ରେକଗ୍ନାଇଜ୍ ହେଲା, ତ ଆମର ଆୱାର୍ଡ଼ ସେରିମନି ଅଛି 8 ଅଫ୍ ଅକ୍ଟୋବର। ତ ତାଙ୍କୁ ଗୋଟେ ଯେହେତୁ 8ରେ ଆୱାର୍ଡ଼ ଅଛି, ତେଣୁ ସେଇଟା ଗୋଟେ ସୁଇଟ୍ ଗେସ୍ଚର ପାଇଁ ସେଟା ଆମେ 9ଥରେ ଆମେ ରିଲିଜ୍ କରୁଛୁ।
ଆଉ କିଛି କାରଣ ନାହିଁ?
There is ଆଉ କିଛି କାରଣ ନାହିଁ।
ଚାରି ଚାରିଟା ଫିଲ୍ମ ଆସୁଛି ସାର୍ ଦୁର୍ଗା ପୂଜାରେ, ହଲ୍ ମିଳୁନି ଅନେକ ଲୋକଙ୍କୁ, ଇଭେନ୍ ଗୋଟେ ଫିଲ୍ମ ପୁରୀରେ ହିଁ ରିଲିଜ୍ ହେବ। ତ ଏଇ ସବୁ ଟାଇମ୍ରେ ଦମନକୁ ଗୋଟେ ପୁଣି ଥରେ ରିଲିଜ୍ କରିଦେବା, ଗୋଟେ ଟାଇପ୍ ଅଫ୍ ଟକ୍କର ଦେବା କିମ୍ବା ଗୋଟେ କମ୍ପିଟିସନ୍ ଦେବା ହେଇଯାଉ?
ନା, ଜମାରୁ ନୁହଁ। ଦମନ ଏଇଟା ଗୋଟେ ରି ରିଲିଜ, ଯୋଉଟାକି ଆମେ ହାର୍ଡଲି ତିନିଟା କି ଚାରିଟା ଶୋର ରିଲିଜ ହେଉଛି। ମେ ବି କେହି ଜଣେ ବ୍ୟାକ୍ ଆଉଟ୍ କରିଯାଇଥିବେ, ଯୋଉଟାକି ତିନିଟା ଚାରିଟା ଶୋ ରିଲିଜ କରିବାକୁ। ଏଇଟା ବି ସେତେବେଳେ ବି ହେଲା, ଡିଷ୍ଟ୍ରିବ୍ୟୁଟର ସହିତ କଥା ହେଲା ପରେ I think ଗୋଟେ ଦୁଇଟା ଫିଲ୍ମ ସେମାନେ ବ୍ୟାକ୍ ଆଉଟ୍ କରିଗଲେ। ତ ଯୋଉଥିରେ କି ସିଏ କହିଲେ କି ହଁ, it is possible ତିନି ଚାରିଟା ସ୍କ୍ରିନ୍ ଦେବା ପାଇଁ, ତିନି ଚାରିଟା ଶୋ, not screen, ତିନି ଚାରିଟା ଶୋ ଦେବା ପାଇଁ। ତ ଯେହେତୁ ସେମାନେ ଦମନର ସକ୍ସେସ୍ ଦେଖିଥିଲେ, ଗୋଟେ ତାଙ୍କର ବି ଗୋଟେ ମାନେ ଦମନ ପ୍ରତି ଗୋଟେ ରେସ୍ପେକ୍ଟ, ଆଜ୍ ଏ ରେସ୍ପେକ୍ଟ ସେମାନେ କହିଲେ କି ଡେଫିନେଟଲି ଆମେ ତିନି ଚାରିଟା ଶୋ ଆଲୋକେଟ୍ କରିଦେବୁ। ତ ସେମିତି କିଛି କମ୍ପିଟିସନ୍ ନାହିଁ କି ଆମେ ଆସିଛୁ 50 ଶୋ କି 50 ସ୍କ୍ରିନ୍, ସେମିତି କିଛି ନାହିଁ।
ଦମନ ଯେତେବେଳେ ରିଲିଜ୍ ହେଇଥିଲା ସାର୍, ସେତେବେଳେ ବହୁତ ଜିନିଷ ନୂଆ ନୂଆ ଦେଖିବା ପାଇଁ ମିଳିଥିଲା ଇଣ୍ଡଷ୍ଟ୍ରିରେ, ଯେମିତିକି ଗୋଟେ ନୂଆ ହିଁ ଜିନିଷ ଗୋଟେ କ୍ରିଏଟ୍ କରିଦେଲା ଦମନ। ପୁଣି ଥରେ ରିଲିଜ୍ ହବ, ପୁଣି କ'ଣ କ୍ରିଏଟ୍ କରିବାକୁ ଯାଉଛି?
ନା, ଏଇଟା କିଛି ଜିନିଷକୁ କ୍ରିଏଟ୍ କରିବାକୁ ନୁହଁ। ଏଇଟା ଯେଉଁମାନେ ଦେଖିନାହାନ୍ତି, ବହୁତ ଗୁଡ଼ାଏ ରିକ୍ୱେଷ୍ଟ ଆସିଲା। ଆମ ଫେସବୁକ୍ ପେଜ୍ରେ ବି ବହୁତ ଥର ମାନେ ରିକ୍ୱେଷ୍ଟ ଆସିଲା, ଫୋନ୍ ବି ଆସିଛି କି ସାର୍, ଆମେ ଅନଫର୍ଚୁନେଟଲି ଦେଖିପାରିନଥିଲୁ ସେତେବେଳେ। ତ ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ଚାନ୍ସ କି 2-3 ଦିନ ଯେଉଁଟା ପଡ଼ିବ, ସେଥିରେ ଯାଇକି ସେମାନେ ଫିଲ୍ମଟାକୁ ଦେଖିପାରିବେ, ଯଦି ସେ ମିସ୍ ଆଉଟ୍ କରିଯାଇଛନ୍ତି। ଆମର ଅଲରେଡ଼ି ବୁକ୍ ମାଇ ଶୋରେ ଟିକେଟ୍ସ ଓପନ୍ ହେଇଯାଇଛି।
ସେଠି ଟ୍ରେଣ୍ଡିଂ ବି ଚାଲିଛି।
ଆଉ ସେଠି ବି ଟ୍ରେଣ୍ଡିଂ ବି ଚାଲିଛି। Thank you again, ଅଡ଼ିଏନ୍ସକୁ thank you ଦେବାକୁ ଚାହିଁବି। ତ ଏବେ ବି ତାଙ୍କର ଏତେ ଭଲ ପାଇବା ଅଛି ଫିଲ୍ମଟା ପ୍ରତି, ତ I am totally blessed.
Sir, ଯଦି ଆମେ ଦେଖିବା, ଫିଲ୍ମ ଚାରି ଚାରିଟି ଆସୁଛି, ସେଥିରେ ସୁପରଷ୍ଟାର୍ସ ମାନଙ୍କର କମି ନାହିଁ। ଯେମିତିକି ଅନୁଭବ ମହାନ୍ତି ଆସୁଛନ୍ତି, ସେପଟେ ଅର୍ଦ୍ଧେନ୍ଦୁ ଆସୁଛନ୍ତି ଏବଂ ପ୍ରୀତମଙ୍କର ମଧ୍ୟ ଗୋଟେ ଫିଲ୍ମ ଆସୁଛି, ଖୋଖା ଭାଇ ଆସୁଛି ଆଜ୍ଞା, ସ୍ୱରାଜ ଆସୁଛନ୍ତି। ଏବଂ ଏଇସବୁ ଭିତରେ ଆପଣ ଯଦି ଆମେ ଟୋଟାଲି ଗୋଟେ ଅଡ଼ିଏନ୍ସ ମାନଙ୍କ କଥା ଶୁଣିବା ୟା ଯାହା ଶୁଣିବା, ଟ୍ରେଣ୍ଡିଂରେ କେବଳ କର୍ମ ବୋଧ ହୁଏ, କର୍ମ ଏବଂ ଭିଲେନଟି ବୋଧ ହୁଏ ଚାଲୁଛେ ମାନେ ଅଡ଼ିଏନ୍ସ ମାନଙ୍କ ହିସାବରେ। ଯଦି ଆମେ ଦେଖିବା କି ପ୍ରମୋସନ୍ ହଉ କି ଯାହା ବି ହଉ, ସେମାନେ ହିଁ ବେଶୀ ହାଇଲାଇଟେଡ୍ କରୁଛନ୍ତି। ତ ବର୍ତ୍ତମାନ ଯେତେବେଳେ ବାବୁସାନ ପୁଣି ଥରେ ଥିଏଟରକୁ ଆସିବେ ଏଇ ଯେଉଁ ଦୁର୍ଗା ପୂଜାରେ, ତ ସିଧାସଳଖ ଆପଣ ଗୋଟେ ଅନୁଭବଙ୍କ ସହିତ ବାବୁସାନଙ୍କର ଟକ୍କର ହଉ ହଉ, ଏଇଟା ଆପଣ ଚାହୁଁନାହାନ୍ତି ତ?
ନା, ନେଭର। ସିଏ I mean, ସେମାନେ ଦି ଜଣ ଯାକ, of course they both are great superstar on their own zone, genre ତାଙ୍କର ଅଛି। ତ ଏଇଟା କେବେ ବି ନୁହଁ। ଏଇଟା ଗୋଟେ ମାନେ thanks for asking this question. କ'ଣ ପାଇଁ ଏଇଟା ମୁଁ ଦେଖିଲି ଗୁଡ଼ାଏ ଜିନିଷ, ମାନେ ମେସେଜ ବି କରୁଛନ୍ତି ଫ୍ୟାନ୍ କ୍ଲବରେ, ମାନେ ଇଏ ତାକୁ କହୁଛନ୍ତି, ସିଏ ତାକୁ କହୁଛନ୍ତି, ବଟ୍ ନଥିଙ୍ଗ ଲାଇକ୍ that. ତିନିଟା ସ୍କ୍ରିନ୍, ତିନିଟା, ଜଷ୍ଟ ତିନିଟା ସ୍କ୍ରିନ୍ରେ, that too ବି ରି ରିଲିଜ୍, ସେଟା ପୁରୁଣା ଫିଲ୍ମ, ସେଠି କୋଉଥିରେ କମ୍ପାରିଜନ୍ ହିଁ ନାହିଁ। I mean, that's ସେଟା ନୂଆ ଫିଲ୍ମ, ଏଟା ରି ରିଲିଜ୍ ହେଉଛି। ଯେହେତୁ ବି ରି ରିଲିଜ୍, ଫର୍ଚୁନେଟ୍ କି ଆମର ଯେଉଁ ଆୱାର୍ଡ଼ ସେରିମନିଟା 8 ତାରିଖରେ ହେଲା, ତ ଆମେ ସେଇଟା 9ରେ ସେଇଟା ରିଲିଜ୍ କଲୁ। ଅଦରୱାଇଜ୍ ଆମର ଯେତେବେଳେ ବି ହେଇଥାନ୍ତା ନ୍ୟାସନାଲ୍ ଆୱାର୍ଡ଼, ତା ପରଦିନ ଆମର ପ୍ଲାନ୍ ଥିଲା କି ତା ପରଦିନ ଆମେ ତାକୁ ରିଲିଜ୍ କରିଥାନ୍ତୁ। ଏଇଟା କୋ ଇନସିଡେଣ୍ଟ, କିନ୍ତୁ ସେ କେବେ, I no personally ବାବୁସାନକୁ, ସିଏ he never wants any kind of competition. ତ ଏଇଟା ଗୋଟେ ଫଲ୍ସ, ମାନେ କହିବାକୁ ଗଲେ conspiracy. Is a gem of a person and he respects Anubhav ଭାଇ ଟୁ the core. ଆଉ ସେମ୍ ଗୋଜ୍ ଫର୍ ଅନୁଭବ ଭାଇ, ସିଏ ବି ଦି ଜଣଙ୍କୁ ରେସ୍ପେକ୍ଟ କରନ୍ତି। There is nothing to do with competition.
ତାଙ୍କ ଦି ଜଣଙ୍କ ଭିତରେ କିଛି କମ୍ପିଟିସନ ହେଇପାରିବ?
ବିଲକୁଲ ବି ନାହିଁ। They are the king on their own genre. ତେଣୁ ସେମାନେ ତାଙ୍କ ତାଙ୍କ ଜନରରେ the best. ତେଣୁ there is nothing to competition. ଓଲଟା ମାନେ ଅଡ଼ିଏନ୍ସ ମାନେ ଗୋଟେ କମ୍ପ୍ଲିମେଣ୍ଟ ଦେବା କଥା ଇଚ୍ ଅଦର, because ଏମାନେ ହେଲେ ଆଗ ଧାଡ଼ିର ସୁପରଷ୍ଟାର, ଯେଉଁଟାକି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ନେଉଛନ୍ତି ଆଗକୁ। ତ ଅଡ଼ିଏନ୍ସ should appreciate, ସେଟାକୁ କହିବି।
ଅଲଗା ପ୍ରଡ୍ୟୁସରଙ୍କର ଫିଲ୍ମ ଆସୁଛି, ମାନେ ଚର୍ଚ୍ଚା ଏମିତି ବି ହେଉଛି କି ଆପଣଙ୍କର ଇଗୋକୁ ହର୍ଟ ହେଇଯାଇଥିବ କିମ୍ବା ପ୍ରଡ୍ୟୁସର ବାବୁ ଟିକେ ଅହଙ୍କାର ଦେଖାଉଛନ୍ତି ଯେ ମୋର ବି ଗୋଟେ ଏମିତି ଫିଲ୍ମ ଅଛି ଯେ ରିଲିଜ୍ ହେଲେ ବୋଧ ହୁଏ ବକ୍ସ ଅଫିସରେ ପୁଣି ଥରେ ହିଟ୍ କରିପାରେ। ଏଇଟା ଆପଣଙ୍କର ବି ଗୋଟେ ଅହଙ୍କାର ହେଇପାରେ?
ନା, ମୋର କିଛି ବି ଅହଙ୍କାର ନାହିଁ। ଇଭେନ୍ ମୋର ଗୋଟେ ଫିଲ୍ମ ଆସୁଛି ପରବ, I will tell you, ଯେତେବେଳେ କେହି ଆନାଉନ୍ସ କରିନଥିଲେ, ମୁଁ ପରବର ଟିଜର, ଫର୍ଷ୍ଟ ଲୁକ୍ ମୁଁ ହିଁ ଆନାଉନ୍ସ କରିଥିଲି। ଆଉ ମୁଁ ବି ଆନାଉନ୍ସ କରିଥିଲି କି ଦଶହରାରେ ଆସିବା ପାଇଁ। ତାପରେ କର୍ମାର ଟ୍ରେଲର ବି ଆସିଲା, ରିଲିଜ୍ ବି ଆସିଲା, ଫର୍ଷ୍ଟ ଲୁକ୍ ଆସିଲା। ତାପରେ ଖୋକା ଭାଇଙ୍କର ବି ଆସିଲା, ତାପରେ ପରେ ଦୁର୍ଗାର ବି ଆସିଲା। ତ ମୁଁ ନିଜେ ବ୍ୟାକ୍ଆଉଟ୍ କରିଗଲି। I no ମୋ କଣ୍ଟେଣ୍ଟ, ମୋ ଯେଉଁ ପରବ ଅଛି, ଯେତେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ଅନୁ ମ୍ୟାଡ଼ାମ୍ ଅଛନ୍ତି, ଦି ଜଣ ଯାକର। ଆଉ ମୁଁ ଏତିକି କହିବି କି ସେଇ ଫିଲ୍ମରେ ଯେଉଁ ଟାଇପ୍ର ମୁନ୍ନା ଭାଇ ଯେଉଁ ଟାଇପ୍ର ପରଫର୍ମାନ୍ସ ଦେଇଛନ୍ତି, ଅନୁ ମ୍ୟାଡ଼ାମ୍ ଯେଉଁ ଟାଇପ୍ର ପରଫର୍ମାନ୍ସ ଦେଇଛନ୍ତି, and specially Dipanwita, I think audience will remember for the lifetime.
ଆପଣ ପରବ ବି ତ ରିଲିଜ କରିପାରିଥାନ୍ତେ, ପୁଣି କାହିଁକି ଦମନ?
କ'ଣ ପାଇଁ ନା ମୋର ଯଦି ଇଗୋ ଥାନ୍ତା, because I know କି ପରବର କଣ୍ଟେଣ୍ଟ ହିଁ ତାର ମେନ୍ ଜିନିଷ ଅଛି। ତ ମୁଁ ଡିସାଇଡ୍ କଲି କି ନାଇଁ, ବହୁତ ଆସୁଛନ୍ତି ଏଇ ଟାଇମ୍ରେ, ତ ଆଜ୍ ଏ ଗେସ୍ଚର ମୁଁ ବ୍ୟାକ୍ ଆଉଟ୍ କରିଗଲି। ତ ମୁଁ ସେତେବେଳେ ମୁଁ ଫାଇଟ୍ କଲିନି କି ନାଇଁ, ମୋ ଫିଲ୍ମ ଆସିବ, ମୁଁ ଇଗୋରେ ରହିବି, ମୁଁ ଏତିକିଟା ସ୍କ୍ରିନ୍ ନେବି। ଏଠି ଯେଉଁ କହୁଛନ୍ତି, ମୋ ପାଖରେ ଅଲରେଡ଼ି କନଫର୍ମଡ ଥିଲା, ପାଖାପାଖି 25 ସ୍କ୍ରିନ୍ସ ଅଲରେଡ଼ି କନଫର୍ମ ଥିଲା ସେ ଟାଇମ୍ରେ। ବଟ୍ ଷ୍ଟିଲ୍ I decided କି ନାଇଁ, because ଛଅ ସାତଟା, ଛଅଟା ଯେତେବେଳେ ବ୍ୟାକ୍ ଟୁ ବ୍ୟାକ୍ ଆନାଉନ୍ସ କଲେ ସେତେବେଳେ କ'ଣ ମାନେ ମୋ ଫିଲ୍ମର ଯେଉଁ, ମୁଁ ଚାହେଁ କି ଫିଲ୍ମଟା ଅଡ଼ିଏନ୍ସ ଗୋଟେ ଦେଖନ୍ତୁ ଆଉ ଗୋଟେ ୱାର୍ଡ଼ ଅଫ୍ ମାଉଥରେ ଯାଉ। It is not like କି ଆପଣ ଫୋର୍ସଫୁଲି କିଛି କରିଦେଲେ। ଦମନ ବି ସେମିତି ହେଇଥିଲା। ତ ମୋର ଫୋକସ୍ ହେଲା କି content has to be done in a very perfect way. ତ ସେଇ ଜିନିଷକୁ ଫୋକସ୍ କରିକି ଦେନ୍ we decided, ନାଇଁ, ଠିକ୍ ଅଛି, ୱିଲ୍ ଆମେ ପରେ ରିଲିଜ୍ କରିବା।
କନଫିଡେନ୍ସ ଆସିଲାନି କି ଏମିତି ହିଁ କରିଦେଲେ? That confidence ଆସିନଥିବ କି ଏତେ ସାରା ଫିଲ୍ମ ଆସୁଛି, ବୋଧ ହୁଏ ମୋ ଫିଲ୍ମଟା ଲୋକ ନ ଦେଖିପାରନ୍ତି, ଏମିତି ବି ଆସିଥିବ।
I am sure ଆପଣ ଦେଖିଲେ ପରବ, ଆପଣ 10 ଜଣଙ୍କୁ ଆଉ ଥରେ ରେଫର କରିବେ। That confident I have. କିନ୍ତୁ ଏଥିରେ କନଫିଡେଣ୍ଟ, ଏଇଟାର କନଫିଡେଣ୍ଟର କିଛି ଇଏ ନାହିଁ। କ'ଣ ପାଇଁ ନା ଆପଣ ଶୋ ଯଦି ନ ମିଳିଲା, because ଗୋଟେ ହଲ୍ରେ ଆପଣ କେତେଟା ଶୋ ମିଳିବ? ଛଅଟା ସାତଟା ଶୋ ମିଳିବ। ଛଅଟା ସାତଟାରେ ଆପଣଙ୍କର 12ଟା ଫିଲ୍ମ ଅଛି। ତ ଆପଣଙ୍କର ପ୍ଲେସମେଣ୍ଟ, ମୁଭିର ଗୋଟେ ଟର୍ମ ଅଛି, ମୁଭି ପ୍ଲେସମେଣ୍ଟ କରିବା କଥା। ଯଦି ଆପଣ ଗୋଟେ ମୁଭିରେ, ଆମ ପରବରେ I think we have spent around 2 CR in Parab, 2 to 3 CR, I think it will touch. ଯଦି ମୁଁ ସେଇ ଆମାଉଣ୍ଟଟାକୁ ରିକଭର କରିପାରୁନି, then there is no point releasing. ଆଉ ମୁଁ ରିଲିଜ୍ ରିକଭରି ସେତେବେଳେ କରିବି ଯେତେବେଳେ ମୋ ପାଖରେ ଟିକେ ସ୍ପେସ୍ ଥିବ।
ଅଡ଼ିଏନ୍ସକୁ ଭଲ ଭାବରେ ରିଚ୍ କରିପାରୁଥିବି। ଫର୍ ଏକ୍ଜାମ୍ପଲ୍, ମୁଁ ପରବ କରିଦେଲି, ଡିଷ୍ଟ୍ରିବ୍ୟୁଟର କ'ଣ କଲେ ନା ସେ ମର୍ଣ୍ଣିଂରେ ମୋ ଶୋଟା ପକେଇଦେଲେ, ଯେଉଁଥିରେ ମୋ ଅଡ଼ିଏନ୍ସ ପ୍ରିଫର କରୁଛନ୍ତି 12ଟା ପରେ ଦେଖିବା ପାଇଁ। I will lose that audience. ତ ସେଇ ଜିନିଷକୁ ଦେଖିକି, ଯେହେତୁ ପ୍ଲେସମେଣ୍ଟ ହେଇପାରିବନି, it is not like content ମାନେ ୱିକ୍ ଅଛି କି କନଫିଡେଣ୍ଟ ନାହିଁ, because ଗୋଟେ ଫିଲ୍ମକୁ ପ୍ରପର ଜଷ୍ଟିସ୍ ମିଳିପାରୁନି ଶୋ ଥ୍ରୁରେ। ତ I said ନାଇଁ, ଠିକ୍ ଅଛି, ପରେ ଗୋଟେ ଭଲ ଟାଇମ୍ରେ ରିଲିଜ୍ କରିବେ। ତ ଯେତେବେଳେ ବି ଭଲ ଅଛି, ଅଫକୋର୍ସ ଅଡ଼ିଏନ୍ସ ଆସିବେ, ଦେଖିବେ।
ଆପଣ ଦିନେ କହିଥିଲେ କି ଦମନ ପାଇଁ ହେଇଥିବା ଯୋଉ ଖର୍ଚ୍ଚ ହେଇଥିବା ଯେତିକିଟି ବି ପଇସା, ମୋତେ ସେତିକି ପଇସା ମୋତେ ମିଳିଲା ନାହିଁ। ୟାର କ'ଣ ସତ୍ୟତା ଅଛି ସାର୍? ସତରେ ଆପଣଙ୍କୁ କେବେ ମିଳିନି କି ଅଧା ମିଳିଛି ଏବଂ ଏକ୍ସପେକ୍ଟ କରୁଥିଲେ ଆପଣ ଅଧିକ ଆଉ ଆପଣଙ୍କୁ ମିଳିଲାନି?
ନା, ଯୋଉ କଲେକ୍ସନ କିଛି ଆହୁରି ପେଣ୍ଡିଂ ଅଛି କଲେକ୍ସନ ମାର୍କେଟରୁ ଆସିବା ପାଇଁ। ତ ଇଟ୍ ବି ଆରାଉଣ୍ଡ, ମାନେ କହି ତ ହବନି, ବଟ୍ ଡବଲ ଡିଜିଟ୍ର ଅଛି। ଏବେ ବି କଲେକ୍ସନ ପେଣ୍ଡିଂ ଅଛି ଇଏରେ। ତ ଆମେ ବି ବହୁତ ଥର ରିକ୍ୱେଷ୍ଟ ବି କଲୁଣି ତାକୁ କ୍ଲିୟର କରିବା ପାଇଁ। ତ we will take, ମାନେ କିଛିଟା ଫାଇନାଲ ଆକ୍ସନ ନବୁ ସେ ତା ଉପରେ ଜଲ୍ଦି। ତେଣୁ
ମାନେ ଦୁଃଖ ହେଲାନି କି that ଯୋଉ ଫିଲ୍ମ ଏତେ ନ୍ୟାସନାଲ ପର୍ଯ୍ୟନ୍ତ ଗଲା, ତାର ଅଧା ମାନେ ପ୍ରଫିଟ୍ ମତେ ହେଲା ବି ନାହିଁ, ମତେ ପଇସା ବି ଅଧା ମତେ ସେତିକି ମିଳିଲା ବି ନାହିଁ?
ଅଫକୋର୍ସ, ମାନେ ପଇସା ମାନେ ଇଭେନ୍ if it is ଗୋଟେ ଟଙ୍କା ବି ରଖିଲେ ବି that is money, hard earned money. ତେଣୁ ଯେତେବେଳେ ଆସୁନି, ଗୋଟେ ଆମାଉଣ୍ଟ ଆସୁନି, ଅଫକୋର୍ସ ଗୋଟେ ମାନେ ଏଇଟା ଗୋଟେ ଇଣ୍ଡଷ୍ଟ୍ରିର ଫ୍ଲ, ଗୋଟେ ଇଣ୍ଡଷ୍ଟ୍ରିର ଗୋଟେ ଡିଷ୍ଟ୍ରିବ୍ୟୁସନ ଫ୍ଲ ମୁଁ କହିବି। ଆଉ ମେ ବି ସେଟା ଧୀରେ ଧୀରେ ଏବେ ତାକୁ ରେକ୍ଟିଫାଇ କରିବାର ଟାଇମ୍ ଆସିଗଲାଣି। I think ସେମାନେ ରେକ୍ଟିଫାଇ ବି କରୁଛନ୍ତି ଏଇ ଯେଉଁ ଜିନିଷ ଗୁଡ଼ାକ ରହୁଛି। ତ I am sure କି ଏବେ ଯେଉଁ ଆସିଛନ୍ତି ନୂଆ ଗଭର୍ଣ୍ଣମେଣ୍ଟ, ଏଟାକୁ ଲୁକ୍ ଆଉଟ୍ କରିବେ। ଆଉ ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବି କି ଆମର ଯେଉଁ ଡିଷ୍ଟ୍ରିବ୍ୟୁସନ ଚ୍ୟାନେଲ୍ ଅଛି, ତାକୁ ଟିକେ ପ୍ରପରଲି ମାନେ ଷ୍ଟ୍ରିମଲାଇନ୍ କରନ୍ତୁ, ସୋ that ସମସ୍ତଙ୍କ ପଇସା ଫେରି ଆସୁ ଆଉ ଫିଲ୍ମଟା ଭଲସେ ପ୍ଲେସ୍ ହଉ।
ସେତେବେଳେ ଦମନ କେତେ କୋଟି ଟଙ୍କା ରୋଜଗାର କରିଦେଇଥିଲା ସାର୍?
I think ଆମର 6 ପ୍ଲସ୍ 6 CR, ମାନେ 6 କୋଟିର ପ୍ଲସ୍ ବିଜନେସ୍।
6 କୋଟିରୁ ପ୍ଲସ୍ ବିଜନେସ୍ କରିଥିଲା?
ୟେସ୍।
ଆଉ ଏବେ କେତେ ବିଜନେସ୍ କରିବ ବୋଲି ଲାଗୁଛି?
ଏଇଟା ମୁଁ କହିଲି ବା, ଏଇଟା ବିଜନେସ୍ର ନୁହଁ। ତେଣୁ ଏଇଟା ମୁଁ ଲୋକଙ୍କୁ ଯେଉଁମାନେ ଦେଖିନାହାନ୍ତି, ଗୋଟେ ଏଇ ଯେଉଁ 2 ଦିନର ୱିଣ୍ଡୋ ମିଳିଲା, ତ ଆପଣ ଭାବନ୍ତୁ ତିନିଟା ସ୍କ୍ରିନ୍, ତିନିଟାରେ ଆପଣ ଯଦି 200ଟା ଲେଖାଏଁ
କର୍ମ ତଳେ ଦମନ ଆସୁଛି ବୁକ୍ ମାଇ ଶୋରେ। ତ ଆପଣ ଭାବନ୍ତୁ ଟକରଟା କୋଉ ରେଟ୍ରେ ହଉଛି ଅନୁଭବ ମହାନ୍ତି, ବାବୁସାନ। ସେଇଥିପାଇଁ ହିଁ ମୁଁ କ୍ୱେଶ୍ଚନ୍ ପଚାରିଲି କି କର୍ମ ଟପ୍ରେ ଥିଲା, ତାପରେ ହିଁ ଦମନ ଆସିଲା, ତ ମୁଁ ସେଇଥିପାଇଁ ପଚାରିଲି। ତ ଏକ୍ଜାକ୍ଟଲି ଗୋଟେ କମ୍ପିଟିସନ ହଉଛି ନା?
ନା, ସେମିତି ନାହିଁ। ଟ୍ରେଣ୍ଡିଂ ମେ ବି ସର୍ଚ୍ଚରେ ଆସିଛି, ଲୋକମାନେ ସର୍ଚ୍ଚ କରୁଛନ୍ତି ଆଉ ବୁକିଂସରେ ଏବେ ତ ମେ ବି ବୁକ୍ କରିବା ପାଇଁ ଅଫକୋର୍ସ। ତେଣୁ ଭାବନ୍ତୁ, ଯଦି ତିନିଟା ସ୍କ୍ରିନ୍ରେ ଯଦି 200 ଲେଖାଏଁ ସିଟ୍ ନେବି, I think 600 seats ରହୁଛି। 600 କେତେ ବିଜନେସ୍ କରିବ, you tell me. ଆଉ ହିସାବ ଆପଣଙ୍କ ପାଖରେ ଅଛି। So it is not for any kind of competition. I have no expectations. Even ଏଇଟା ମୁଁ ଅଡ଼ିଏନ୍ସକୁ ବି, ମୁଁ ଇଭେନ୍ ଡିଷ୍ଟ୍ରିବ୍ୟୁଟରକୁ ବି ରିକ୍ୱେଷ୍ଟ କରିଥିଲି କି ଆପଣ ତାଙ୍କୁ ଗୋଟେ ସ୍ପେଶାଲ ପ୍ରାଇସ୍ରେ ଦେଖନ୍ତୁ, because it's a re release. ତ ଯେଉଁମାନେ ଦେଖିଛନ୍ତି, ତାଙ୍କୁ ଦେଖିନାହାନ୍ତି, you come up with a special pricing for that. Don't give any full price ଯେଉଁଟାକି ଅଛି ଏବେ। But they have open it. ତେଣୁ ଦେଖାଯାଉ କ'ଣ ହେଉଛି ଇଏରେ।
ସାର୍, ଗୋଟେ କ୍ୱେଶ୍ଚନ୍ ଥିଲା ମନରୁ। ଯେବେଠୁ ଦମନର ମାନେ ପବ୍ଲିସିଟି ଆରମ୍ଭ ହେଇଗଲା, ଲୋକ ଭଲ ପାଇବା ଯେତେବେଳେ ଦମନକୁ ଦେଲେ, ସେତେବେଳେ ବାବୁସାନ ଗୋଟେ କଣ୍ଟ୍ରୋଭର୍ସିରେ ଥିଲେ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ ସାର୍, ଯେତେବେଳେ କଣ୍ଟ୍ରୋଭର୍ସି ଥିଲା ସେତେବେଳେ ଦମନ ରିଲିଜ୍ ହେଲା, ୟା ତ ଏମିତି କହିପାରିବା ଦମନ ଯେତେବେଳେ ରିଲିଜ୍ ହେଲା ସେତେବେଳେ କଣ୍ଟ୍ରୋଭର୍ସି ଥିଲା। ତ ଆପଣ ଏଇଟା କୁହନ୍ତୁ କି କଣ୍ଟ୍ରୋଭର୍ସି ପାଇଁ, ବାବୁସାନଙ୍କ କଣ୍ଟ୍ରୋଭର୍ସି ପାଇଁ ଦମନ ହିଟ୍ ହେଇଗଲା କି ଦମନ ପାଇଁ ବାବୁସାନଙ୍କ ପାଇଁ ଯୋଉ ଖରାପ ଇମେଜ ଗୋଟେ ଲୋକଙ୍କ ପାଖରେ କିଛି ବି ଥିବ, ସେଟା ଦମନ ପାଇଁ ହିଁ ଲିଭିଗଲା? ଆପଣ ୟାର ଆନ୍ସରଟା କ'ଣ ଦେବାକୁ ଚାହିଁବେ ସାର୍?
ନାଇଁ, ଦେଖନ୍ତୁ, ମୁଁ ଆଗରୁ ବି କହିଥିଲି କି ଫିଲ୍ମ କେବେ କଣ୍ଟ୍ରୋଭର୍ସିରେ ଚାଲେନି। ଆଉ ବାବୁସାନଙ୍କର ଯେଉଁ କଣ୍ଟ୍ରୋଭର୍ସି, ସେଟା ତ କହିବିନି, ସେଟା ଗୋଟେ ଅନଫର୍ଚୁନେଟ୍ ଇଭେଣ୍ଟ ଯେଉଁଟାକି ଲଙ୍ଗ ବ୍ୟାକ୍ ହେଇଥିଲା, 6 ମାସ ଆମ ରିଲିଜ୍ର 6-7 ମାସ ପୂର୍ବରୁ, ଆମ ରିଲିଜ୍ ଟାଇମ୍ରେ ହିଁ ହେଇନଥିଲା। ତେଣୁ ଏତିକି ଜିନିଷ କି ଦମନ, ମୁଁ ଆଗରୁ ବି କହିଥିଲି, ଦମନ ଆଉ ବାବୁସାନ ମହାନ୍ତି, ଦେ ଆର୍ ଲାଇକ୍ ମାନେ ଇନସେପାରେବଲ୍। ତେଣୁ ଯଦି ଦମନରେ ବାବୁସାନ ମହାନ୍ତି ନଥାନ୍ତେ, ମେ ବି ସେ ଲେଭେଲକୁ ସେ ରିଚ୍ କରିପାରିନଥାନ୍ତା। ତେଣୁ ଆଉ ସେମିତି ବି ଯଦି ବାବୁସାନ ମହାନ୍ତିଙ୍କ କ୍ୟାରିୟର ଦମନ ନଥାନ୍ତା, ମେ ବି ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ମାଇଲଷ୍ଟୋନ୍ ବି ଏପର୍ଯ୍ୟନ୍ତ ଫର୍ଷ୍ଟ ନ୍ୟାସନାଲ୍ ଆୱାର୍ଡ଼ ତାଙ୍କ କ୍ୟାରିୟରର ଏଇଟା। ତ ସେଇ ଦୁଇ ଜଣ ଯାକ, ମାନେ ତାଙ୍କର ଦୁଇ ଜଣ ଯାକ ଦେ ଆର୍ ପରିପୂରକ, ମାନେ ଦେ ଆର୍ ଇନସେପାରେବଲ୍, କରେକ୍ଟ? ତ ତେଣୁ I credit goes to both of them, Parab ଆଉ ବାବୁସାନ। ଆମକୁ ତ, ସରି, ଦମନ ଆଉ ବାବୁସାନ କହିଲେ, ଦମନ କହିଲେ ତ ବାବୁସାନ ମହାନ୍ତି ଫର୍ ଅସ୍। ତେଣୁ there is no difference.